ଦେଖିବା ଆସ ଆମ ହିରୋ ଗର୍ଭଣା ସଂକ୍ରାନ୍ତିରେ କିପରି ଖଡ଼ା କାଟୁଛନ୍ତି।
ହରି ବୋଲ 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 ବୋଲ ହରି ବୋଲ।
କରିଛି କରିଛି ବା।
କାଇଁ ହେଇନି, ଲାଇଟ୍ ଦେଉନି ତ। ହରି ବୋଲ ହରି ବୋଲ ହରି ବୋଲ। ଆମେ ସବୁ ଗଛ ନେଇ ସାରିଲୁଣି, ଆଉ ମାତ୍ର ଦୁଇଟି ଗଛ ବାକି ଅଛି। ଚାଲେ ସେ ଦୁଇଟି ଗଛକୁ ଆଣିବାକୁ ଯିବା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଆମ ବାପା ଯେତେବେଳେ ଦେଖିବ।
ଆମ୍ବ ପତର।
ସିନ୍ଦୁର ମାର ଏନ୍ତର।
ସବୁଆଡ଼େ ଖେଞ୍ଚି ଦିଅ।
ପୁରାଟା ପକା ଟିକେ।
ସିନ୍ଦୁର ମାର ସେନ୍ତର।
ଆଉ ସବୁ କୁଆଡ଼େ ପଡ଼ିବ, କୋଉ ଜାଗା?
ସେଇ କତା କୁରାଡ଼ରେ ସିନ୍ଦୁର ମାର, ଖଡ଼ାରେ ସିନ୍ଦୁର ମାର।
ୟା ପରେ ପାଣି ଜାଣିଲି ବୁଲେଇମି, ପାଣି ଜାଣିଲି ବୁଲେଇମି କ'ଣ? ହଁ ହଁ।
ଏବେ ତ ଆମର ଖଡ଼ା କଟା ସରିଗଲା। ଏବେ ଆସ ଦେଖିବା ମୋ ଦେଇ କ'ଣ କରୁଛନ୍ତି।
ମୁଁ ଚାଉଳ ବାଟୁଛି। ସଂକ୍ରାନ୍ତିରେ ପିଠା ଗଜା ପକା ହେଇକି ପିଠା କରାଯାଏ। ମୁଁ ଏଠି ଏଇଠି ଚାଉଳ ବାଟୁଛି। ଅରୁଆ ଉଷୁନା ଚାଉଳ ପକେଇଥିଲି ରାତିରେ କାଲି। ଚାଉଳ ବାଟୁଛି, ପିଠା କରାଯିବ। ପିଠା କରା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ଆପଣମାନେ ଯଦି ଆମ ପିଠା ଆଜି ଖାଇବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆମ ଘରକୁ ପଳେଇ ଆସନ୍ତୁ।
ମିନୁ ତ ସବୁବେଳେ ଡାକୁଛି, ଆପଣମାନେ କେହି ଆସୁନାହାନ୍ତି। ଚାଉଳ ବଟା ସରିଗଲା। ଏବେ ଆମେ ଗଜା ଶିଳରେ ବି ବାଟି ପାରିବା, ନହେଲେ ଆମେ କୁଟିଦେବା। ଶିଳରେ ବାଟିନେ ପୁରା ପ୍ଲେନ୍ ହେଇଯିବ, କୁଟିଲେ ଟିକେ ରହିବ ଗଡ଼ଗଡ଼ି। ଅଧା ଛେଚା କରିବା। ଦେଖ, ଅଧା ଛେଚା କରିଦେଇଛି। ପିଠଉ ମୁଁ ବାଟିଥିଲି, ଆପଣମାନେ ଦେଖୁଥିଲେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ହେଇଯିବ। ଆମେ ଖାଇବା ସୋଡ଼ା, ଆମର ଏଣେ କୁହନ୍ତି ଖାଇବା ସୋଡ଼ା, ସ୍ୱାଦ ଅନୁସାରେ, ବେଶୀ ପକାଇବେନି, ଭଲ ଲାଗିବନି। ପକାଇବା। ମୁଁ ଅଳ୍ପ କିଛି ଚିନି ବି ପକାଉଛି। ଭଲ ଭାବରେ ଆମେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଲୁଣ, ଚିନି, ଗଜା ବି ମିଶିଯାଉ। ଭଲ ଭାବରେ ମିଶି ହେଇଯାଇଛି। ଆସ ଏବେ ତାୱା ଗରମ କରିବା। ମୁଁ ତାୱା ଗରମ ହେଇଗଲାଣି, ଅଳ୍ପ କିଛି ତେଲ ପକାଉଛି। ତେଲ ଆମେ ଏମିତି ଟିକେ ଚାରିଆଡ଼େ କ'ଣ କ'ଣ ଏଇଠି ଅଛି, ରହିଥା ଟିକେ।
ଆସ୍ତେ ଆସ୍ତେ। ଖାଇଛୁ ନା? ନା ନା, ପିଠା ହେଇଗଲାଣି, ଏବେ ବାହାର କରିଦେବା। ନା ନା, ମଝିରେ ମଝିରେ ଟିକେ ତେଲ ପକେଇଦେବା, ନହେଲେ ପିଠା ଉଠିବନି। ବେଶୀକା ପିଠା କଲେ ତେଲ ପକେଇତେ ପଡ଼େ। ଚାରିଆଡ଼େ ଏମିତି ଖେଳେଇଦେବା। ଏଟା ଲାଷ୍ଟ ପିଠା। ପିଠା ସବୁ ମୁଁ କରିସାରିଲିଣି। ସଂକ୍ରାନ୍ତିରେ ଗଜା ପକେଇକି ପିଠା କରନ୍ତି ଆମର ଏଣେ, ସେଇଥିପାଇଁ ମୁଁ ଆଜି ସଂକ୍ରାନ୍ତିରେ ଗଜା ପକେଇକି ପିଠା କରିଛି। ଦେଖିବା, ନଉଟେଇବା। ଗୋଟେ ପଟି ହେଇଗଲାଣି। ଏବେ ଦେଖିବା, ନଉଟେଇବା, ହେଇଗଲାଣି ନା? ହେଇଗଲାଣି। ପିଠା କରା ତ ସରିଗଲା। ପିଠା କରା ତ ସରିଗଲା, ଏବେ ଖାଇବାକୁ ଯିବା। ବୋଉ ବସିଲେଣି, ବୋଉଙ୍କୁ ଏଇଖିନି ନେଇକି ପିଠା ଦେବି। ଦେଖ, ମୁଁ ପିଠା କରିଛି, ବଢ଼ିଆ ହେଇଛି। ଦେଖିବା ଖାଇକି ବୋଉ। ଏବେ ଯିବା ଦବାକୁ। ଦେଖ।
ପିଠା ଭଲ ହେଇଛି, ଆପଣମାନେ କରନ୍ତୁ, ଖାଆନ୍ତୁ। ଏରକମ ପିଠା ଗଜା ପକେଇକି